ରାଜକନିକା ବ୍ଲକ ଅନ୍ତର୍ଗତ ଡାଳିକାଇନ୍ଦା ଗ୍ରାମରେ ଚାଲିଥିବା 49ତମ ଗୁରୁ ବ୍ରଦର୍ସ ପ୍ରାୟୋଜିତ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳଟି ବହୁରୂପା କ୍ରିକେଟ ଟିମ୍ ପାରି ନୂଆପଡ଼ା ଓ ଭାମଣ୍ଡାର ନୃସିଂହନାଥ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନୃସିଂହନାଥ କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି 124 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବହୁରୂପା କ୍ରିକେଟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 123 ରନ୍ ସଂଗ୍ରହ କରିପାରିଥିଲା। ମାତ୍ର 1 ରନ୍ରେ ନୃସିଂହନାଥ ଟିମ୍ ରୋମାଞ୍ଚକ ବିଜୟ ହାସଲ କରିପାରିଥିଲା। ଏହି ଫାଇନାଲ ଖେଳର ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ାର ଆଡିସନାଲ ଏସ୍ପି ଦେବାଶିଷ ଧଳ, ମୁଖ୍ୟ ବକ୍ତା ରୂପେ ଓଡ଼ିଶା ଦନ୍ତ ପରିଷଦର ସଭାପତି ପ୍ରଫେସର ଆଶିଷ ବାରିକ, ସମ୍ମାନିତ ଅତିଥି ରୂପେ ସରକାରୀ ଓକିଲ ସଞ୍ଜୟ କୁମାର ଜେନା, ଶିକ୍ଷାବିତ୍ ବିଦ୍ୟାଧର ବେହେରା, ଗ୍ରାମ ମୁରବୀ ପୀତାମ୍ବର ଜେନା, ସିକୋ ପଞ୍ଚାୟତର ସରପଞ୍ଚ ଗଙ୍ଗାଧର ବେହେରା, ସମିତି ସଭ୍ୟ ଅମିତ କୁମାର ନାୟକ, ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ, ପ୍ରଶାସନିକ ଅଧିକାରୀ ଅନିଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷାବିତ୍ ବାସୁଦେବ ସ୍ୱାଇଁ ପୁରସ୍କାର ବିତରଣୀ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ମଞ୍ଚ ସଂଯୋଜନା କରିଥିଲେ। ବିଜୟୀ ଦଳକୁ ଚମ୍ପିଆନ ଟ୍ରଫି ଓ ମୁଖ୍ୟ ପ୍ରଯୋଜକ ଗୁରୁ ବ୍ରଦର୍ସଙ୍କ ତରଫରୁ 25,000 ଟଙ୍କା ଓ ପରାଜିତ ଦଳକୁ 20,000 ଟଙ୍କା ଅତିଥିମାନେ ପ୍ରଦାନ କରିଥିଲେ। ଏ ଫାଇନାଲ ଖେଳ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ପୋଲିସ ପଡ଼ିଆଠାରେ ଗତକାଲି ପୁଷ ପୁନେଇ ପରବ 2025 ମଞ୍ଚର ଶୁଭ ପଡ଼ିଲା। ଆସନ୍ତା 13, 14 ଓ 15 ଜାନୁଆରୀ ମାସରେ ହେବ କାର୍ଯ୍ୟକ୍ରମ। 13ରେ ଛେରା ଛେରା ଯାତ୍ରା। ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ନାୟକ, ସ୍ଥାନୀୟ ସଦର ଆଇଆଇସି ଶ୍ରୀ ସମ୍ବିତ ବେହେରା, ରାଜ୍ୟ ଓକିଲ ସଂଘର ଉପସଭାପତି ତଥା ରାଜା ପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀ, ଜଗନ୍ନାଥ ମନ୍ଦିର ନିର୍ମାଣ କମିଟିର ସଦସ୍ୟ ଶ୍ରୀ ସତ୍ୟବାଦୀ ଷଡ଼ଙ୍ଗୀ, ସମାଜସେବୀ ତଥା ପୂର୍ବତନ ଶାଖା ପରିଚାଳକ ଶ୍ରୀ ଗଣେଶ ଦାସ, ଅଧିବକ୍ତା ଶ୍ରୀ ଶ୍ରୀକାନ୍ତ ପଣ୍ଡା, ବରିଷ୍ଠ କଳାକାର ଶ୍ରୀ ବାବୁ ପବିତ୍ର, ରାଜ୍ୟସ୍ତରୀୟ ଆଦିବାସୀ ନୃତ୍ୟଶିଳ୍ପୀ କୁମାରୀ ଶ୍ରୁନି ନିରୁପମା ନାୟକ, ଆଦିବାସୀ ନେତା ଶ୍ରୀ ଅଖିଳ ଭତ୍ରା, ଆଦିବାସୀ ବରିଷ୍ଠ ନେତା ଶ୍ରୀ ଦିବାକର ପୂଜାରୀ, ବିଶିଷ୍ଟ ଆର୍ଟ କଳାକାର ସୁବ୍ରତ, ଶ୍ରୀ ସୁମିତ ପାଳ, ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ମାଧବ ପ୍ରଧାନୀଙ୍କ ନାତି ଶ୍ରୀ ଉଦ୍ଧବ ପ୍ରଧାନୀ, ଶ୍ରୀ ନବଜୀବନ ମଞ୍ଜାର, ଶ୍ରୀ ପ୍ରକାଶ ସାମନ୍ତରାୟ, ବିଶିଷ୍ଟ କବୟିତ୍ରୀ ଶ୍ରୀମତୀ ଜେନାମଣି ବିଷୋୟୀ, ସାହିତ୍ୟିକ ଦୁର୍ଗା ପାଢ଼ୀ, ନାଟ୍ୟକାର ଶ୍ରୀ ସାବତ, ଶ୍ରୀ ପ୍ରଦୀପ ସାହୁ, ଶ୍ରୀ ସୀମାଞ୍ଚଳ ରଥ, କିନ୍ନର ସମ୍ପାଦିକା ଚୁମୁକି, ଅଧିବକ୍ତା ଶ୍ରୀ ରାମପ୍ରସାଦ ପାତ୍ର, ନାଟ୍ୟକାର ଶ୍ରୀ ମନୋଜ ପଟ୍ଟନାୟକ, ଶ୍ରୀ ସ୍ୱାଧୀନ ପଣ୍ଡା, ଶିକ୍ଷାବିତ୍ ସୁଶ୍ରୀ ଝରଣା ପଟ୍ଟନାୟକ, ଶ୍ରୀ ଅବଦୁଲ ଫିରୋଜ, ଶ୍ରୀ କାଳୀଚରଣ ପାତ୍ର, ଅଦ୍ୟାବତୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାତ୍ର, ଅଧିବକ୍ତା ଶ୍ରୀ ଶ୍ରୀନିବାସ ପାତ୍ର, ନାଟ୍ୟକାର ଶ୍ରୀ ବର୍ତ୍ତ ହରିଜନ, ଶ୍ରୀ ବିଡ଼ନ ସୁନା, ନବରଙ୍ଗପୁର ପୌର ପରିଷଦର 10 ଜଣ କାଉନସିଲର ଯୋଗ ଦେଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।